ଆଜି ଆମେ କୋଳି ଆଚାର ବନେଇବା। ପ୍ରଥମେ କୋଳିକି ଆମେ ଧୁଆ ଧୁଇ କରି ଶୁଖେଇ, ମାନେ ଲୁଣ ଦେଇକିରି ତାକୁ ଜୋଇଦେବା ଆଉ ଖରାରେ ଟିକେ ଶୁଖେଇଦେବା। ଶୁଖିଲା ପରେ କୋଳି ଗୁଡ଼ିକ ଏଇଭଳି ଭାବରେ ହେଇଥିବ। ଦେଖନ୍ତୁ, ବହୁତ ସଫ୍ଟ ଅଛି କୋଳି, ବହୁତ ସଫ୍ଟ ଅଛି। ବେଶୀ ହାର୍ଡ଼ କରି ଶୁଖେଇବେନି। ବେଶୀ ହାର୍ଡ଼ କରି ଶୁଖେଇଲେ କୋଳି ଗୁଡ଼ାକ ଭଲ ଲାଗିବନି ଆଚାର। ଏଇଭଳି ଭାବରେ ଲୁଣ ଦେଇ ଆମେ ଜୋଇ ଦେଇଥିଲେ 2 ଦିନ ଖରାରେ। ତାପରେ ଆମେ ଆଚାର ବନାଇବା। ଏବେ ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ଏବେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ଶୁଖିଲା କଢ଼େଇ ନେବା, ଗ୍ୟାସ୍ ଅନ୍ କରିବା, ଶୁଖିଲା କଢ଼େଇ ନେବା। କଢ଼େଇଟା ଟିକେ ଗରମ ହେବା ପର୍ଯ୍ୟନ୍ତ ରଖିବା। ମସଲା ପାଇଁ ଆମେ ଶୁଖିଲା ଲଙ୍କା, ଜିରା ଆଉ ପାନମଧୁରୀ ଏତିକି ନେବା। କଢ଼େଇ ଟିକେ ଗରମ ହେଲା ପରେ ଆମେ ମସଲା ଗୁଡ଼ିକୁ, ଏ ଜିରା, ପାନମଧୁରୀ, ଲଙ୍କାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଫାଷ୍ଟ ଆମେ ଲଙ୍କା ଗୁଡ଼ିକୁ ଦେଇଦେବା। ଲଙ୍କା ଗୁଡ଼ିକୁ ଭଲ ଟିକେ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋରେ ରଖିବା, ହାଇ ରଖିବାନି, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ ଆଉ ପିତା ଲାଗିବ। ତାପରେ ଆମେ ଜିରା ଦେଇଦେବା। ମାନେ ପାନମଧୁରୀ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଅଳ୍ପ ଏଥିରେ ମେଥି ଦେବା, ବେଶୀ ମେଥି ଦେବାନି। ବେଶୀ ମେଥି ଦେବା ଦ୍ୱାରା ଆଚାର ଗୋଟେ ପିତା ଲାଗିବ, ତେଣୁକରି ଅଳ୍ପ ମେଥି ଦେବା। ପୁଣି ଭଲ ଭାବରେ ଭାଜିଦେବା। ଦେଖିକି ସ୍ଲୋ ପୁରା ଆଞ୍ଚରେ କରିବେ, ନହେଲେ ବେଶୀ ହାଇ ଫ୍ଲେମ୍ ଦେଇଦେଲେ ପୁରା ମସଲା ଗୁଡ଼ିକ ପୋଡ଼ିଯିବ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା। ଆମର ଏଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି, ଆମେ ଏହାକୁ ବନ୍ଦ କରିଦେବା। ଆଉ ଏମିତି ଏଇ ଉଷୁମ ଇଏରେ ଆମେ ସୋରିଷ 2 ଚାମଚ ପକାଇବା, କିନ୍ତୁ ସୋରିଷ ବନ୍ଦ କରି, ଗ୍ୟାସ୍ ବନ୍ଦ କରି ହିଁ ସୋରିଷ ଦେବା, ନହେଲେ ସୋରିଷ ପିତା ଲାଗିବ। ଟିକେ ସୋରିଷ ଦେବା। ତାକୁ ସେଇ ଗରମ ଥିବା କଢ଼େଇରେ ହିଁ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ଏଇଟା ଏଥିରେ ଖାଲି ସେମିତି ଚଲାଉଛି। ସୋରିଷକୁ ବନ୍ଦ କରିକି ଦେବେ, ନହେଲେ ପିତା ଲାଗିବ। ତାପରେ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଏବେ ଆମେ ଆଚାର ବନେଇବା। କଢ଼େଇ ବସେଇବା। କଢ଼େଇଟା ଭଲ ଭାବରେ ଗରମ ହେଇଯାଉ, ଆମେ ଆଚାର ବନେଇବା। କଢ଼େଇ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ ଆପଣ ଆଚାରକୁ ଦେଖିକିରି ଆପଣଙ୍କ ହିସାବରେ ଗୁଡ଼ ଦେବେ। ଯେତିକି ମିଠା ଖାଇବା ସେତିକି ଦେଖିକି ଦେବେ। ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ ରଖିବା, ଗୁଡ଼କୁ ଏଥିରେ ଆଉଟେଇବା। ଗୁଡ଼ ଆମର ମେଲ୍ଟ ହେବାକୁ ଲାଗିଲାଣି। ଆମେ ଏଥିରେ ଟିକେ ତେନ୍ତୁଳିର ରସ ଦେଇଦେବା। ଆପଣ ଦେଖିକିରି ତେନ୍ତୁଳିର ରସ ଦେବେ। ଆପଣଙ୍କ କୋଳି ଯଦି ବେଶୀ ଖଟା ଅଛି ତାହେଲେ ଅଳ୍ପ ଦେବେ, ଯଦି ବେଶୀ ମିଠା ଅଛି କୋଳି ତାହେଲେ ଦେଖିକି ଆପଣ ତେନ୍ତୁଳି ରସଟା ଦେବା ଦ୍ୱାରା ଆଚାରଟା ବହୁତ ଭଲ ଲାଗେ। ଖଟା ଖଟା, ମିଠା ମିଠା, ଗୁଡ଼ ପଡ଼ିଛି ନା, ମିଠା ମିଠା, ତେନ୍ତୁଳି ପଡ଼ିଛି, ଖଟା ଖଟା, ରାଗ ରାଗ, ଲଙ୍କା ବି ଭଲ ଲାଗିବ ଆଚାରଟା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୁଡ଼ ଆମର ପୁରା ମେଲ୍ଟ ହେବାକୁ ଲାଗିଲାଣି।
ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ଆଉଁଟି ହେଇଗଲାଣି। ଦେଖନ୍ତୁ, ଫେମ୍ପର ବି ଉଠିଲାଣି। ଆମର ହେଇଗଲାଣି ଆଚାର ପାଗଟା। ଏବେ ଆମେ କୋଳି ଗୁଡ଼ିକ ଦେଇଦେବା। କୋଳି ଗୁଡ଼ିକ ଦେଇକିରି ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଆଞ୍ଚ ପୁରା ସ୍ଲୋ ରଖିବେ। ବେଶୀ ହାଇରେ ରଖିଦେଲେ କୋଳି ଗୁଡ଼ିକ ଭିତରକୁ ରସ ଗୁଡ଼ିକ ଯିବନି ଆଉ ଭଲ ଲାଗିବନି ଆଚାର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଳେଇ ଦେଲିଣି ଏସବୁକୁ। କୋଳି ଜୋଇଲା ବେଳକୁ ଆମେ ଲୁଣ ପକେଇଥିଲେ। ଏବେ ଏଥିରେ ଆମେ ଅଳ୍ପ ଲୁଣ ଦେବା, ବେଶୀ ଲୁଣ ଦେବାନି। ଆପଣ ଆପଣଙ୍କ ହିସାବରେ ଦେଖିକିରି, କୋଳିକୁ ଦେଖିକି ଦେବେ, ନହେଲେ ଲୁଣି ହେଇଯିବ। ଆମେ ଜୋଇଲା ବେଳେ କୋଳିରେ ଦେଇଥିଲେ ଲୁଣ। ଆମେ ଧଳା ଲୁଣ ଅଳ୍ପ ଦେବା ଆଉ କଳା ଲୁଣ ଯେଉଁ ଆମେ କହୁ ବିଟ ଲୁଣ, ଆମେ ବିଟ ଲୁଣ ଅଳ୍ପ ଦେବା, ଭଲ ଟେଷ୍ଟ ଆସିବ। ଭଲ ଭାବେ
ଯାହାଫଳରେ କି କଳା ଲୁଣ ଦେଲେ ପାଟିରେ ବେଶୀ ମତେ କହ, ମୁଁ କହିବି ମତେ କୁହ।
ଆମେ ଯେଉଁ ମସଲା ରେଡ଼ି କରିଥିଲେ, ସେ ମସଲା ଟିକେ ଦେବା, ଅଳ୍ପ ଦେବା, ପୁଣି ଆଉ ଥରେ ଅଳ୍ପ ଦେବା। ଭଲ ଭାବେ ଗୋଳେଇ ଦେବା। ପଛରେ ପୁଣି ଥଣ୍ଡା ହେଲା ପରେ ପୁଣି ଆଉ ଥରେ ଅଳ୍ପ ମସଲା ଦେବା। ଦେଖନ୍ତୁ, ଏଇଭଳି ଭାବରେ କରିବେ। ବଢ଼ିଆ ଭାବରେ କୋଳିରେ ସବୁ ଜିନିଷ ମିଶିଗଲାଣି। ଆଉ ବେଶୀ ଆମେ କରିବାନି, କାହିଁକି ନା ମୋତେ ଟିକେ ଜୁସି ଜୁସି ଭଲ ଲାଗେ, ତ ବେଶୀ ଶୁଖିଲା ଭଲ ଲାଗେନି। ତେଣୁକରି ମୁଁ ଏଇ ଏତିକିରେ ରଖିବି। ଆପଣଙ୍କ ହିସାବରେ ଆପଣ ରଖିବେ। ଏହାକୁ ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ିଦେବା କିଛି ସମୟ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ସୋରିଷ ତେଲ କିଛି ଦେବା। ସୋରିଷ ତେଲଟାକୁ ଭଲ ଭାବରେ ଆମେ ଗରମ କରିଦେବା, ଫୁଟେଇ ଦେବା। ଯଦି ଭଲ ଭାବରେ ଆମେ ସୋରିଷ ତେଲକୁ ଗରମ ନ କରିବା, ତାହେଲେ ଆଚାର ଗୁଡ଼ିକ ଖରାପ ହେଇଯିବ, ତେଲିଆ ତେଲିଆ ବାସ୍ନା ହେବ ଆଉ କିଛି ଭଲ ଲାଗିବନି। ତେଣୁକରି ସୋରିଷ ତେଲକୁ ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ତେଲ ଆମର ପୁରା ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଆଚାରର ବାସ୍ନା ଭଲ ରହିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆମେ ବନ୍ଦ କରିଦେବା ଗ୍ୟାସକୁ। ହେଙ୍ଗୁ ଦେବା ଦ୍ୱାରା ଆଚାରଟା ବହୁତ ଭଲ ବାସ୍ନା ହୋଇଥାଏ। ତେଲକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ଥଣ୍ଡା ହେଲା ପରେ ଆଚାରରେ ଆମେ ଦେବା, ଗରମ ତେଲ ଦେବା ନାହିଁ। ତେଲ ଆମର ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ତେଲରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେବା, ବେଶୀ ଦେବାନି, ଅଳ୍ପ ଦେବା। ଆମେ ଲଙ୍କା ଭାଜିଛେ, ଖାଲି କଲର୍ ପାଇଁ ଆମେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଥଣ୍ଡା ତେଲରେ ହିଁ ଦେବା। ଭଲ ଭାବରେ ଗୋଳେଇ ଦେବା ଟିକେ, କଲର୍ ପାଇଁ ହିଁ ଆମେ ଦେବା।
ଏବେ ଆମେ ଏ ତେଲକୁ ଆଚାରରେ ପକାଇବା। ଆଉ ଯେଉଁ ବାକି ରଖିଥିବା ମସଲା ବି ଏଥିରେ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଆଚାରଟାକୁ ଗୋଳେଇ ଦେବା। ଏଇଭଳି ଭାବରେ ହେଇଗଲା ଆମର କୋଳି ଆଚାର, ଖଟା ମିଠା କୋଳି ଆଚାର। ଏବେ ଆମର ହେଇଗଲା ଖଟା ମିଠା କୋଳି ଆଚାର। ଆକୁ ଖରାରେ କିଛି 4-5 ଦିନ ରଖିବା, ତାପରେ ଗୋଟେ ଭଲ କାଚ ଜାର୍ରେ ଭର୍ତ୍ତି କରି ଷ୍ଟୋର୍ କରି ରଖିଦେବେ। ଆପଣ ବର୍ଷ ପର୍ଯ୍ୟନ୍ତ ରଖିଲେ ବି କିଛି ବି ଖରାପ ହେବନି ଆଚାର। ଆମର କୋଳି ଆଚାର ରେଡ଼ି ହେଇଗଲା। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ ଦ୍ୱାରା ଜଣାଇବେ।